ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭକ୍ତଙ୍କୁ ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାବାହୁ। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ଉଭା ଅମାବାସ୍ୟା। ଏହା ସହିତ ଆଜି ଆଜ୍ଞାମାଳ ବିଜେ ନୀତି ରହିଛି। ପରମ୍ପରା ଅନୁଯାୟୀ ଆଜି ସିଂହଦ୍ୱାର ରଥ ଚକଡ଼ାକୁ ବିଜେ କରିବେ ତିନି ରଥ। ତିନି ରଥରେ ଆଜ୍ଞାମାଳ ବିଜେ ସିଂହଦ୍ୱାର ଦ୍ୱାରା ରଥ ଟଣା ହୋଇ ଉତ୍ତରମୁହାଁ ରଖାଯିବ। ଆସନ୍ତାକାଲି ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯେଉଁଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ଗୁଣ୍ଡିଚା ବାଡ଼ି ସବୁଠି ଚାଲିଛି ଅନ୍ତିମ ପ୍ରସ୍ତୁତି। ଏଥର ପ୍ରତି ରଥ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ରଥର ଚାରିଟି ଦଉଡ଼ି ପାଇଁ 4 ପ୍ଲାଟୁନ୍, ଫ୍ରଣ୍ଟ କ୍ଲିୟରେନ୍ସ ପାଇଁ ଗୋଟିଏ ପ୍ଲାଟୁନ୍, ଇନର କ୍ଲିୟରେନ୍ସ ପାଇଁ ଗୋଟିଏ ପ୍ଲାଟୁନ୍, ଆଉଟର କ୍ଲିୟରେନ୍ସ ପାଇଁ ଚାରିଟି ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ ରହିବେ। ରଥ ଚାରିପଟେ କର୍ଡନରେ ସିଆରପିଏଫ୍ ଆଉ ରାପିଡ୍ ଆକ୍ସନ ଫୋର୍ସ ବି ମୁତୟନ ରହିବେ। ତେବେ ହାତରେ 24 ଘଣ୍ଟାରୁ ବି କମ୍ ସମୟ ରହିଛି। କେମିତି ପରିବେଶ ରହିଛି ପୁରୀରେ ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ପୁରୀ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ ସରିଛି ଏବଂ ପ୍ରଶାସନିକ ଅଧିକାରୀ ବି ତୈୟାର। ତାରି ଭିତରେ ଆପଣ କଣ ଅପଡେଟ୍ ଦେବା ପାଇଁ ଚାହିଁବେ?
ଯଦି କହିବା, ବିଶେଷ ଭାବରେ ଯଦି କହିବା, ତେବେ ରଥଯାତ୍ରାକୁ ଆଉ ଖୁବ୍ କମ୍ ସମୟ ରହିଲା ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସ୍ୱତନ୍ତ୍ର ଭାବରେ ବୈଠକ ନେଇଛନ୍ତି। ସବୁ ବିଭାଗ ଅଧିକାରୀମାନେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କିଭଳି ରଥଯାତ୍ରାକୁ ଶୃଙ୍ଖଳିତ କରାଯାଇପାରିବ। ଏବଂ ବିଶେଷ ଭାବରେ ଯଦି କହିବା, ତେବେ ଆଜି ଯେହେତୁ ଆଉ କିଛି ସମୟ ପରେ ଆଜ୍ଞାମାଳ ବିଜେ କରିବ, ତିନି ରଥକୁ ସିଂହଦ୍ୱାର ପାଖକୁ ନିଆଯିବ ଏବଂ ସେପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ରଥକୁ ସିସିଟିଭି କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ରହିବ। ଏବଂ ମୋଟାମୋଟି ଯଦି କହିବା ଆମ ଯଦି କହିବା ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁଭଳି ଭାବରେ ଆଜି କହିଛନ୍ତି କି କିଭଳି କାଲି ସକାଳୁ ନୀତିକାନ୍ତି ଶୃଙ୍ଖଳିତ କରାଯାଇପାରିବ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରି। ତ ଆମ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି। ସାର୍, ରଥଯାତ୍ରା ଆଉ ଖୁବ୍ କମ୍ ସମୟ ରହିଲା, କିଭଳି ନୀତିକାନ୍ତି ଆପଣ ଦେଖୁଛନ୍ତି, କିଭଳି ବ୍ୟବସ୍ଥା କରାଯାଉଛି?
ବର୍ତ୍ତମାନ ଆଜି ହେଉଛି ଉଭା। ଉଭା ନଥିଲେ ଆଜି ରଥଯାତ୍ରା ହେଇଥାନ୍ତା, କାରଣ କାଲି ନବଯୌବନ ଦର୍ଶନ ଥିଲା। ତେଣୁ ସେ ଦୃଷ୍ଟିରୁ ଆଜି ଆମେ ଅପେକ୍ଷା କରୁଛୁ, ଅତି ଅଳ୍ପ ସମୟ ମଧ୍ୟରେ ଆଜ୍ଞାମାଳ ଆସି ପହଞ୍ଚିବ ଏବଂ ତିନି ରଥ ରଥ ଖଳାରୁ ଟଣା ହେଇ ଯିବେ ସିଂହଦ୍ୱାର ସାମ୍ନାକୁ। ଆଜି ନୀତି ଠିକ୍ଠାକ୍ ଚାଲିଛି। ଆମର ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା 11:30 ଭିତରେ ଆଜ୍ଞାମାଳ ଆସିବ ବୋଲି, ଆମେ ଆଶା କରୁଛୁ ସେଇ ସମୟ ଭିତରେ ଆସିଯିବ ବୋଲି ଆଶା କରାଯାଉଛି, କାରଣ ପ୍ରାୟ ସକାଳ ଧୂପ ସରିବାକୁ ବସିଲାଣି। ଆ ପରେ ଆମର ଆଜିର ରୁଟିନ୍ ନୀତି ଚାଲିବ ଶ୍ରୀଜୀଉଙ୍କର ଯେଉଁ, ଆ ପରେ ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତାପରେ ପୌଢ଼ ନୀତି ହେବ। ପୌଢ଼ ପରେ ଆଜି ରାତି 10ଟାରେ 9ଟାରେ ଦର୍ଶନ ବନ୍ଦ କରାଯିବ। 10ଟା ସୁଦ୍ଧା ମନ୍ଦିର ସମ୍ପୂର୍ଣ୍ଣ ଭାବେ ଶୁଦ୍ଧ ହେଲା ପରେ ଦଇତାପତି ସେବକମାନେ ମନ୍ଦିରରେ ପଶି ସେନାପଟା ଲାଗି କରିବେ।
ତେବେ ଆପଣମାନେ ମୁଖ୍ୟ ପ୍ରଶାସକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ନୀତି ନିର୍ଘଣ୍ଟ ଯାହା ଚୂଡ଼ାନ୍ତ ହୋଇଛି ତାହା ସେଇ ହିସାବରେ ହିଁ ହେବ, କିନ୍ତୁ ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ବି ନ୍ୟୁଜ୍ 18 ମାଧ୍ୟମରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ପ୍ରତିଟି ଅପଡେଟ୍ ଦେଖାଉଛୁ, ପୁରୀରେ କ'ଣ ଚାଲିଛି, ଠାକୁରଙ୍କର କେମିତି ନୀତିକାନ୍ତି ରହିଛି, କ'ଣ ବ୍ୟବସ୍ଥା କରାଯାଇଛି, କାର୍ଯ୍ୟକ୍ରମ କ'ଣ ରହିଛି। ତା ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଠାରୁ ଆରମ୍ଭ କରି ଅମିତାଭ ଠାକୁର, ସଞ୍ଜୀବ ପଣ୍ଡା ଏ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏଥର କିଭଳି ଭାବରେ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରାଯିବ ତା ଉପରେ ବି ନଜର ରହିବ।
ମନ୍ଦିର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇଯାଇଛି। ଆଉ ମଧ୍ୟ ଆମେ ଏଥରକ ଗୋଟେ କରିଛୁ, କନକମୁଣ୍ଡି ରଥର କନକମୁଣ୍ଡିରେ ପାଣି ଗଳୁଥିଲା, ତେଣୁ ସେ ଯେଉଁ ପିତ୍ତଳ ଚାଦର ଉପରେ ଆମେ ପଲିଥିନ୍ ସିଟ୍ ତା ଭିତରେ ଦେଇଛୁ। ତାହେଲେ ଶ୍ରୀଜୀଉ ଯେତେବେଳେ ମାନେ ରଥାରୂଢ଼ ହେବେ ଠାକୁରମାନେ, ପାଣିରେ ତାଙ୍କର ଯେଉଁ ଶ୍ରୀଅଙ୍ଗ ଯେମିତି ଓଦା ନ ହୁଏ, ସେଇଟା ଗୋଟେ ପ୍ରତିକାର ବ୍ୟବସ୍ଥା ନିଆହେଇଛି। ଆଉ ଏ ବର୍ଷ ଆପଣମାନେ ଦେଖୁଥିବେ ଯେଉଁ ଫୁଲ ସଜା ଗୋଟେ ହେଇଛି, ସେଇଟା ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ ହେଇଛି। ମୁଁ କାଲି ଦେଖୁଥିଲି, ଆଜି ଯିବି ଦେଖିବି, ଆହୁରି ଭଲ ହେଇଛି। ଆଉ ମାଙ୍କଡ଼ମାନଙ୍କ ଉପରେ ଯେଉଁ କିଛି କ୍ଷତି ଆଜି ଆଉ ସେଇଟା ପୋଲିସର ସହାୟତା ନିଆହେଇଛି, ସେଟା ଯେମିତି ରହୁ କାଲି ଭଲ ରୂପରେ ଯାତ୍ରୀମାନେ ଉପଭୋଗ କରନ୍ତୁ। ଆମେ ଏଇଭଳିଆ ଫୁଲ ସଜା କରାଯିବ, ଗୁଣ୍ଡିଚା ମନ୍ଦିର ମଧ୍ୟ କରାଯିବ, ଆଉ ସେଠି ସେଇଟା ପାଖାପାଖି 9 ଦିନ ଯାକ ରହିବ।
ଏଇଟା ଗୋଟେ ନୂଆକିରି କରାହେଇଛି। ଆର ଯଦି ଭଲ ହେଲା, ଆସନ୍ତା ବର୍ଷଟାକୁ ଏଇଟା ଅତ୍ୟନ୍ତ ଆକର୍ଷଣୀୟ କରିବା ପାଇଁ ଚେଷ୍ଟା କରିବୁ ଭକ୍ତମାନଙ୍କ ସହଯୋଗରେ। କାଲି ହଁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ଯେଉଁ ଆଣ୍ଠୁ ଅପରେସନ୍ ଯୋଗୁଁ ସେ ଆସିପାରିନଥିଲେ ଦେବସ୍ନାନ ପୂର୍ଣ୍ଣିମାରେ, କିନ୍ତୁ ମୁଁ ତାଙ୍କୁ ତାଙ୍କର ଯିଏ ପ୍ରଶାସକକୁ ମୋର ନିମନ୍ତ୍ରଣ ପତ୍ର ଦେଇଥିଲି। ସେଠୁ ମଧ୍ୟ ଆମର କନଫର୍ମେସନ୍ ଆସିଯାଇଛି, ଜଗତଗୁରୁ କାଲି ଆସିବେ ରଥରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ।
ଗୁରୁତ୍ୱପୂର୍ଣ୍ଣ ଯେ ବ୍ୟବସ୍ଥାବଳୀ କେମିତି କଡ଼ାକଡ଼ି କରାଯିବ, କାରଣ ଅନେକ ସମୟରେ ବ୍ୟବସ୍ଥାକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଛି। ତ ଏଥର ରଥକୁ କିଭଳି ସିସିଟିଭି ସର୍ଭେଲାନ୍ସ ରଖାଯିବ, ବ୍ୟବସ୍ଥାବଳୀ କେତେ ଗୁରୁତ୍ୱ ଦିଆଯିବ?
ଏଥରକ ମନ୍ଦିର ପ୍ରଶାସନ ତରଫରୁ ଆମର ଏକ୍ସକ୍ଲୁସିଭ୍ ସିସିଟିଭି ପୁରା ଜଗମୋହନରୁ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିରରୁ ପୁଣି ଇଏ ଯାଏ ରଖାଯାଇଛି, ଏକ୍ସେପ୍ଟ ଗର୍ଭଗୃହ। ତେଣୁ ଏଇଟା ଆମେ ଲଗେଇଛୁ। ଆର ଅତ୍ୟନ୍ତ ମୂଲ୍ୟବାନ ପ୍ରଭାବ ପଡ଼ିଛି ସମସ୍ତଙ୍କ ଉପରେ। ସମସ୍ତେ ଜାଣିଲେଣି ଯେ everybody is under the watch of CCTV camera. ତେଣୁ ବିଶୃଙ୍ଖଳା କରିବାରେ ସେମାନେ ନିଶ୍ଚୟ ନିଜକୁ ଏତେ ଦୂରେଇ ରହିବେ ବିଶୃଙ୍ଖଳା କରିବା। ହଁ, ଆମେ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି। ରଥ ଯଦି ଲାଗିଗଲା ପ୍ରଭୁଙ୍କ ଆଶୀର୍ବାଦରୁ ବଡ଼ କଥା, ଯଦି କେଉଁଠି ଅଟକିଗଲା ବି ସାଙ୍ଗେ ସାଙ୍ଗେ ଆମର ଯେଉଁ ଟିମ୍ ଅଛି, ବାରିକେଡ଼ ଟିମ୍, ସେମାନେ ରଥକୁ ବାରିକେଡ଼ କରିବେ। ବାରିକେଡ଼ କଲା ପରେ ଯାହା ତାପର ନୀତି ସବୁ ଜାରି ରହିବ, କିଛି ସେଥିରେ ଅସୁବିଧା ନାହିଁ। ଆଉ ରଥ ଛୁଇଁବାରେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ। ଆମର ରଥ ଉପରେ ଚଢ଼ିବାଟା ରେଷ୍ଟ୍ରିକ୍ସନ୍ ଅଛି, କିନ୍ତୁ ଭକ୍ତମାନଙ୍କ ରଥ ଛୁଇଁବାରେ କେବେ ପ୍ରଶାସନ ତରଫରୁ ବାରଣ କରାହେଇନଥିଲା। ଆମେ ବାରିକେଡ଼ଟାକୁ ଏମିତି କରିବୁ ଯେଉଁଥିରେ କି ଲୋକମାନେ, ଭକ୍ତମାନେ ଚାରିପଟେ।
ତେବେ ଏଥର କୌଣସି ବିଶୃଙ୍ଖଳା ହେବ ନାହିଁ, ଏହି ଆଶା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ତାଙ୍କର ପ୍ରତିକ୍ରିୟା ଆପଣମାନେ ସିଧାସଳଖ ଶୁଣୁଥିଲେ। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଆପଣମାନଙ୍କୁ ପୁରୀରୁ ଶ୍ରୀମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି ପ୍ରଦୀପ୍ତ ମହାପାତ୍ର, ତାଙ୍କର ପ୍ରତିକ୍ରିୟା ଶୁଣାଉଥିଲେ। କେମିତି କ'ଣ ପ୍ରସ୍ତୁତି କରାଯାଇଛି, ବହୁ ସଂଖ୍ୟାରେ ଏଥର ବି ଭକ୍ତ ଯୋଗ ଦେବେ ଠାକୁରଙ୍କର ରଥଯାତ୍ରା କାର୍ଯ୍ୟକ୍ରମରେ, ଏନେଇ ଆଶା ରଖାଯାଇଛି। ତେବେ ରଥଯାତ୍ରା ଲାଗୁ ପାଇଁ ଟ୍ରାଫିକ୍ କଟକଣା ବି କରାଯାଇଛି।